ଥାଉ, କାନ୍ଦନା, ଚାଲ।
କାନ୍ଦନା।
କାନ୍ଦନା। କରୁଛନ୍ତି ପରଟା ଡାଲମା।
ପରଟା ଡାଲମା।
ଭାଇ ପୁରା ଗାଡ଼ି ଫାଡ଼ି ୱାଶ ଫାସ୍ କଲାଣି। ସଞ୍ଜୁ, ଭଲ ଲାଗୁଛି ତ? ଖା ଜଲ୍ଦି, ମୋ ବାପା ଅଛନ୍ତି ସେଠି ପାଖରେ। କାଲି କଥା ମନେ ରଖିବୁ, ଜଲ୍ଦି ଖା। ଏ ଭାଇ କ'ଣ ଇଏ ଏମିତି କହୁଛି?
ଅଲଜ୍ୟାଟା କହୁଛି।
ଅଲଜ୍ୟା।
କାଲି ବା ରାତିରେ ବାପାଙ୍କୁ ମାଡ଼ ଖାଇ ସେଇ ପୋଲ ଉପରେ ଶୋଇଥିଲା ଯାଇକି।
ନା। କ୍ଷୀରି ଆଉ ସିମେଇ ନା ସିମେଇ ପୁରୀ। ଦିଦି, ରେଡି ନା କ୍ଷୀରି? ରେ ବା। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସି 7ଟା ବାଜିଲାଣି। ଆଜି ଦେଖିବା ଦିନଟା କ'ଣ କେମିତି କଟୁଛି। ଆଜି ପାଗଟା ପୁରା ମେଘୁଆ ମେଘୁଆ ପାଗ ଅଛି। ଦେଖିବା ଦିନଟା କ'ଣ କେମିତି କଟୁଛି।
ମନ୍ଦିର ଟିକେ ଯାଉଛୁ, ମାଙ୍କୁ ଦର୍ଶନ କରିଦେବା।
ଆଚ୍ଛା।
ବୁଲିକି ଆସିବୁ ଆଉ ଚାଲ।
ଆଚ୍ଛା, ହଉ, ଯାଇକି ଆସ।
ମନ୍ଦିର।
ଗଲେ ଶୁକ୍ରବାର ଆଜି ମନ୍ଦିରକୁ ଗଲେ, ମାଆଙ୍କ ମନ୍ଦିରକୁ ଯାଆନ୍ତୁ, ଆସନ୍ତୁ। ଯାଇଥିଲୁ ତୁ? ସେମାନେ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସିନାହାନ୍ତି, ମୁଁ ଆଇନି, ଫେର ଯିମି ଆଉ ଆଜି ଶୁକ୍ରବାର।
ଆଚ୍ଛା, ହଉ, ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ, ଦେଖିବା ଆଜି କେମିତି କ'ଣ ପୂଜାପୂଜି ହେଉଛି। ଦେଖିଲେ ତ କେମିତି କ'ଣ ପୂଜାପୂଜି ହେଉଛି ସକାଳୁ। ଆଉ ପୂଜାପୂଜି ସରିଲା, ସେମାନେ ସବୁ ଅଛନ୍ତି, ସେମାନେ ଆସିବେ ସବୁ ଘରକୁ। ଏବେ ଆସିଲେ ଟିକେ ଖିଆପିଆ ବ୍ୟବସ୍ଥା କ'ଣ ହେବ, ସକାଳର ବ୍ୟବସ୍ଥା ଦେଖିବା। ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି ଆଜି। ଦୁଃଖ ନା କ'ଣ ସକାଳୁ ତୋର?
ନା, ସକାଳୁ ଉଠିକି ବସିଛି ତ ଆଉ।
ହେଁ।
ସକାଳୁ ତ ଉଠିକି ବସିଛି, ଆଉ ମୋର କାମ କ'ଣ?
ଓହୋ।
ବସିଛି ଆଉ। ଆମର ତ ସବୁ ବସିବା କଥା, ବସିଛନ୍ତି ଆଉ।
କେହି କାମ ଧନ୍ଦା କରିବେନି?
ହଁ।
କାମ ଧନ୍ଦା କେହି କାହାର ନାହିଁ?
କି କାମ କରିବେ? କ'ଣ କାହାର ମୂଲ ଲାଗିବାକୁ ଯିବେ? ଆଉ ସେଇ ଘରେ ହେବା ଦେବା ହେଉଛନ୍ତି। ଜମିବାଡ଼ି ତ ଚାଷ ହବ ହବ, ମୂଲିଆ କରିବେ ଆଉ ସିଏ ଆଉ କିଏ କରିବ କିଏ? ଆଉ କ'ଣ ଘରେ କିଏ କରିଦେବେ ନା କ'ଣ?
ଆଚ୍ଛା, ହଉ।
ସେଇ ଟଙ୍କା ନେବେ ଆଉ କାମ କରିବେ। ସମସ୍ତଙ୍କର ଗୁଣେ ହେନେ ଆମର ତିନି ଗୁଣ।
ହୁଁ ହୁଁ ହୁଁ
ଆଉ ଯୋଉ ଗୋଟେ ଖଣ୍ଡିଆ ଆସିଛି, ସେ ତ ଶ୍ରୀରାମପୁର ଖଣ୍ଡିଆ। ତା କତିରେ ଆଉ ଗୋଟେ ଅଛି, ଶ୍ରୀରାମପୁର ନୁହେଁ, ଏଟା ହେଉଛି ଏଠିକା ଖଣ୍ଡିଆ। ସେ ଶ୍ରୀରାମପୁର ଇଏ କଲିକତା ଖଣ୍ଡିଆ। ସିଏ ତା ପେଟ ତଳେ ପଶିକି ଶୋଇଛି।
ହଁ ହଁ ହଁ
ଶୋଇଛି, 10ଟା ବାଜିଲାଣି ବର 9ଟା ବାଜିଲାଣି, ଆହୁରି ଶୋଇବ।
ହଁ, ସବୁ ଆସିଲେ ଏବେ।
ସୋନି, ମାନି କଣ ଖାଲି କୁରକୁର ହଉଛି କଣ ପାଇଁ? ମାନି ଖାଲି କଣ କୁରକୁର ହଉଛି? ସିଏ ତ ଫୁଲେଇ ରାଧା, ଇଏ କଣ କୁରକୁରି ରାଧା? ଖାଲି ହସିକି।
ଝିଅ ତ ବ୍ରହ୍ମପୁର ରାଧା ଆଉ।
ଆଉ ମୁଁ
ତୋର
ବିଦେଶୀ ରାଧା।
କାମ କରି ଚାଲିଛୁ ଚାଲିଛୁ, ଆଉ ସେମିତି କଣ ଲୋକ ବସନ୍ତି ନାଇଁ କି? ଏଇ ଖଣ୍ଡିଆ ଗୁଡାକ ବସିକି କଣ କରିବେ?
ଅଜାଙ୍କ ପାଇଁ ମୋ ପ୍ରତି ବହୁତ ଭଲ ପାଇବା ଅଛି। ଭୋଗ ଖାଇଦିଅନ୍ତୁ।
ଭୋଗ ଖାଇଦେ।
ହଁ।
ଭୋଗ ଟିକେ ପାଇଦେ।
ଆଉ ପା ଧରିଛି ପା, ଖାଇମି ଆଉ କଣ?
ସୋନି।
ସିଏ ଏବେ ଉଠିବେନି, ସେ କୁମ୍ଭକର୍ଣ୍ଣ।
ଏପର୍ଯ୍ୟନ୍ତ ଉଠିନାହାନ୍ତି। ଆଉ ଦେଖିବା କେମିତି ଉଠିବେନି।
ତାକୁ ବାଜା ହେଇଛି ରେ ଭାଇ।
ଏ କଣ କାଉ ତାଙ୍କୁ କଣ ଉଠେଇବ? ମୁଁ ଶଙ୍ଖ ଫୁଙ୍କିକି ଉଠଉଛି।
ହେଁ?
ଅକାଳ ପୁଷ୍ପା।
ଘଣ୍ଟ ଘଣ୍ଟ ବଜା, ସିଏ ଏମିତି ଉଠିବେନି।
ଅକାଳ ପୁଷ୍ପାଣ୍ଡ ନାଇଁ ପାଣି ଢଳା ହବ, ପାଣି ଢଳା ହେଲେ ଉଠିବେ।
କୁମ୍ଭକର୍ଣ୍ଣ।
ଠାକୁର କଲା।
ନାଇଁ ନାଇଁ।
ଘରର ଠାକୁର ପୁରା ମମି ପୁରା ସଜେଇ ଦେଇଛି।
ଉଠିକି ଦାନ୍ତ ଘଷିଲି, ରାଶି ଗୋଟେ ଖାଇଲି, ଖାଇ ଦେଇକି ମେଡ଼ିସିନ, ପେଟ ଖରାପ ମେଡ଼ିସିନ ନୁହେଁ କି, ଗୋଟେ ଖାଇଦେବୁ ଘଣ୍ଟେ ଭିତରେ ଶେଷ।
ଦିଦି, କଣ କଣ ଆଜି ହଉଛି? ଏତେ ସବୁ ପୁରା ଆୟୋଜନ ଲାଗୁଛି।
ଆଜି ଶୁକ୍ରବାର। ଆଉ ଆମେ ବି ଆଜି ଯିବୁ, ପଳେଇବୁ। ତେଣୁ ଯିବା ଟିକେ, ସୁନି ଟିକେ ଖାଇବ, ମାଙ୍କ ବାର, ସମସ୍ତେ ଖାଇବେ। ଆଜି ଟିକେ କ୍ଷୀରି କରାହବ। ପୁରୀ।
ହଁ, ସକାଳୁ?
ଡାଲମା, ହଁ।
ସକାଳୁ ଡାଲମା ବି ହବ?
ହୁଁ, ଯିଏ ଯାହା ଖାଇବେ ଖାଇବେ। ଆଉ ଡାଲମା ହବ ବୋଲି କହୁଥିଲେ ତ, ତେଣୁ କଣ ହେଲେ ପଚାରିଲେ ଜଣା ପଡ଼ିବ। କରିବା କି ନ କରିବା, କି ଭାତ ଖାଇବା ଡାଲମା ହବ, ଖାଲି ପୁରୀ କ୍ଷୀରି ଖିଆ ହବ। କ୍ଷୀରି ଟିକେ ଭଲ କ୍ଷୀରିଟା ହବ ଆଉ।
ଆଚ୍ଛା, ହଉ, ଗୋଟେ ବାଗେଇକି କର ଆଉ। ଏତିକିରେ କଣ 3 ଲିଟର ପୁରା କ୍ଷୀର ପଡ଼ିବ ଏବେ?
2 ଲିଟର।
2 ଲିଟର?
ହଁ, କ୍ଷୀରିରେ କ୍ଷୀର ନ ପକେଇଲେ କ୍ଷୀରି ଭଲ ଲାଗିବନି।
ଆଚ୍ଛା, ହଁ, ହଉ।
କଣ ସବୁ ଭାଇ ଖିଆ ଖାଉଛ?
ଏଇ ପୁରୀ ଛାଣୁଛି ଦିଦି।
ପୁରୀ ଛଣା ହଉଛି ଆଜି?
ସବୁ ହବ।
ଦିଦି ଛାଣିଲେ ପୁରୀ ନାଇଁ?
ଏବେ ଖାଲି ସବୁବେଳେ ଟାଇଟଲ ଦେଇଦେବି।
ଓହୋ, ଗରମରେ ମତେ ଆଉ ହଇରାଣ କରନି, ମୁଁ ଜଲ୍ଦି ସାରିଦିଏ, ପ୍ରବଳ ଗରମ।
ହୁଁ, ପ୍ରବଳ ଗରମ।
ଦିଦି, ଗୋଟେ ଚେମିନି ଲଗଉନ ଆଣିକି ଏଠି।
ସେମିତି ଥୁଆ ହେଇଛି, ତମେ ଆଗେ ଇଲେକ୍ଟ୍ରିକ୍ କାମଟା ସାରି ଦଉନୁ।
ଆଉ ଖାଲି ଗରମ ଲଗା ଜଲ୍ଦି ଏଠି।
ସେପଟେ ସୋନି ବେଲୁଛନ୍ତି, ଏପଟେ ଦିଦି ଛାଣୁଛନ୍ତି।
ଦିଦି, ରେଡି ନା କ୍ଷୀରି? ରେ ବାପ, ଲୁକ୍ଟା ପୁରା ବୋବାଲ ହେଇଛି ନାଇଁ? ବୋବାଲ ଲୁକ୍ ହେଇଛି ନା କଣ କହୁଛ?
ଖାଇଲେ ଜଣା ପଡ଼ିବ।
ହଁ, ରେଡି ଆଉ। ହଉ, ବାହାରୁ ଦେଖିବା ଆଉ ଟେଷ୍ଟଟା। ରେଡି ପୁରା କ୍ଷୀରି କି ପୁରୀ, ସିମେଇ ସିମେଇ ସିମେଇ।
ହେଇଗଲା ବା।
ରେଡି, ଷ୍ଟାର୍ଟ କର। ଫାଷ୍ଟ ବାଇଟ୍ କ୍ଷୀରି ଆଉ ସିମେଇ ନା ସିମେଇ ପୁରୀ?
ସେକେଣ୍ଡ ବାଇଟ୍।
ତୋର ସେକେଣ୍ଡ ହେଇଗଲାଣି। ଆରେ ଶଳା, ପୁରୀ ପଣ୍ଡା ଭଳିଆ ତୁ ଖାଉଛୁ।
ଯେଉଁ ଶୁକ୍ରବାର ବିନା ପିଆଜ ଆମ ଘରେ ମାଆଙ୍କ ପାଇଁ।
କାଜୁଟା।
ହେଁ, ଏ ତୋର କାଜୁ ପୁରା ଆସୁଛି ଆଉ।
ମାଆଙ୍କର ଆଜି ପୂଜା ଶୁକ୍ରବାର, ପ୍ରତ୍ୟେକ ଶୁକ୍ରବାର ଆମ ଘରେ ବିନା ପିଆଜ ରସୁଣର ଖାଦ୍ୟ ହୁଏ।
ଗୋଟେ ପୁରୀ ଧଇଲନି, ସୋନ ହଉନି ତୋର। ଏ ବାପା ରେ ଭାଇ, ଏ ରେ ଭାଇ।
ମୁଁ ଖାଇବିନି ପଛେ ବାପା ପାଇଁ ରଖିବି ନା? ଦି ତିନିଟା ଅଛି, ଭାରି ସବୁବେଳେ କଥାବାର୍ତ୍ତା କରୁଛି।
ଏ ଦିଦି ହେରିକା ଏପଟେ ଖାଉଛନ୍ତି, ଦିଦି, ମମି ସବୁ ଖାଉଛନ୍ତି।
ଖା।
ସମସ୍ତେ ଖାଉଛନ୍ତି, ମୁଁ ଖାଇସାରିଲିଣି ପ୍ରଥମେ ଆଗେ। ବାସ୍ ବାସ୍। ମମି, କେମିତି ହେଇଛି? ଝିଅ ରାନ୍ଧିଛି? ହେଁ, ଝିଅର କ'ଣ ସିମେଇ କ୍ଷୀରି ପୁରୀ ଭଲ ହେଇଛି ତ? ସବୁ ପ୍ରତ୍ୟେକ ଶୁକ୍ରବାର କ'ଣ ଖାଉ?
ପ୍ରତ୍ୟେକ ଶୁକ୍ରବାର ଭଜା, ଡାଲି, ନହେଲେ ପରଟା, ପୁରୀ ଏମିତି ହୁଏ। କିନ୍ତୁ ଆଜି ସିମେଇ ହେଇଛି, ପୁରୀ।
ଆଚ୍ଛା, ହଉ।
ମାମୁନି ତ।
କ'ଣ ହେଇଛି?
ବଢ଼ିଆ ହେଇଛି।
ହେଁ, ଆଚ୍ଛା, ହଉ।
ମତେ ପଚାର।
ମୁଁ ଜାଣିନି ନା।
କେମିତି ଲାଗିଲା? କେମିତି ଟେଷ୍ଟଟା କେମିତି ଲାଗିଲା?
ଟେଷ୍ଟ ବଢ଼ିଆ ଅଛି। ପୁରୀ ଟାଣ ଟିକେ ହେଇଛି, ସିମେଇଟା ଟିକେ ପାଞ୍ଚିଆ ହେଇଯାଇଛି।
ନା।
ପୁରୀ ଟାଣ ହେଇଛି କାହିଁକି କହିଲେ? ପୁରୀ ଟାଣ ହେଇନଥାନ୍ତା। ଘଣ୍ଟା ହେଲାଣି ପୁରୀ ଛଣା ହେଇକି ଥୁଆ ହେଇଛି, ଡକା ହଉଛି, ବାବୁ କରୁନାହାନ୍ତି। ତାପରେ କଣ ହବ, ପୁରୀ ଶୁଖିବ ନା ନାଇଁ? ସେ ଟିକେ ଗରମ ଗରମ ଖାଇ ଭଲ ପାଏ। ଯେହେତୁ ଘଣ୍ଟା ହେଲାଣି ଡକା ହେଲାଣି, ସେ ଆସୁନି, ତେଣୁ ସେ ଟାଣ ଖାଇବ ନା କଣ ଖାଇବ?
ଆଉ ଟିକେ ହେଇଥାନ୍ତା, ତେଲ ଟିକେ କମ୍ ଦିଆହେଇନି।
ତଥାପି ଟେଷ୍ଟ ଅଛି ତ।
ଯିଏ ବି ଦଳିଛି ତାର ଟିକେ ପୁଣି ତା ଦେହ ଟିକେ ସେ ଜଗିବ ନା ନାଇଁ?
ତା ଦେହରେ ଟିକେ ପ୍ରୋବ୍ଲେମ ଅଛି।
ଆଚ୍ଛା ଆଚ୍ଛା।
ସେଥିପାଇଁ ତାର ଯେତିକି ବଳ ସେ ସେଇ ଅନୁସାରେ କରିଛି। ଆଉ ତାକୁ ଆମେ ଟିକେ ଯଦି ହେଲ୍ପ କରିଥାନ୍ତେ, ଆଉ ଟିକେ ଭଲ ହେଇଥାନ୍ତା।
ଆଜ୍ଞା।
ହଉ,
ନା, ଯାହା ବି ହଉ, ଟେଷ୍ଟ ଭରପୁର ଅଛି।
ଆଜ୍ଞା।
ସିମେଇ କ୍ଷୀରି ଯେମିତି ଲାଗିବା କଥା ଲାଗୁଛି, ବଢିଆ।
ଆରମ୍ଭ ହେଲାଣି। କି ବରା ଏଟା ଦିଦି କରୁଛୁ କି?
ଏହା ପୂର୍ବରୁ କହିଥିଲି ନା, ମଞ୍ଜା ବରା, ମଞ୍ଜା ଛଡ଼ା ହଉଥିଲା। କହିଥିଲି ଯେ ମଞ୍ଜା ବରା ହଉଛି।
ଆଚ୍ଛା, ଓହୋ, ମଞ୍ଜା ବରା ଏଟା।
ଆଜି ଶୁକ୍ରବାର ସାଧା ହଉଛି।
ଏ ବାବା, ବୋବାଲ ତ ହେଇଛି।
ତା ଦେହରେ ଯଦି ପିଆଜ ଗୁଣ୍ଡ ଗୁଣ୍ଡ ହେଇକି ପିଆଜ ରସୁଣ ପଡ଼ିଥାନ୍ତା, ଆହୁରି ଟେଷ୍ଟ ଲାଗିଥାନ୍ତା। ଏଟା ସାଧାରେ ହଉଛି ମାନେ କଣ ଲାଗିବ ମୁଁ ତ ଜାଣିନି, ସାଧାରେ
ମଞ୍ଜା ବରା ଏଇ ତମେ ଶିଖ, ଏଇ ତମେ ଟିକେ ଶିଖ, ମଞ୍ଜା ବରା ବେଳେ ବେଳେ କରିକି ଦବ। ହାଁ।
ଆଉ କଣ କରିବାକୁ, ଏଇଟା ଯୋଉ ଥୁଆ ହେଇଛି, ଏଟା ଆଗ ଫାଷ୍ଟ ଗୁଣ୍ଡ ଗୁଣ୍ଡ ହେଇ କଟା ହେଇଗଲା, ସିଝା ହେଲା।
ଆଚ୍ଛା, ସିଝା ହେଲା।
ସିଝା ହେଲା ପରେ ତା କଷା ପାଣିଟା ଫୋପଡ଼ା ହେଲା। ତାକୁ ଚିପୁଡ଼ିକି ବେଲାରେ ଥୁଆ ହେଲା, ତା ଦେହରେ ବେସନ, ଜିରା, ଲଙ୍କା ଗୁଣ୍ଡ ଗୋଳା ହେଇଛି। ଆଉ ତା ଦେହରେ କିନ୍ତୁ ପିଆଜ ରସୁଣଟା ଗୋଳେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ଆଜି ଶୁକ୍ରବାର ବୋଲି ବିନା ପିଆଜ ରସୁଣ ଆଉ।
ଟିକେ ଫାଳେ ଆଳୁ ବି ପକେଇକି ଗୋଳେଇ ଦବ।
ଏପଟେ ମମି ତାର ପାମ୍ପଡ଼ ଛାଣିଲାଣି, ନଳ ପାମ୍ପଡ଼, ଜାଲି ପାମ୍ପଡ଼ ଆଉ ଛାଣିଲାଣି। ସେଇଟା ପଡ଼ିଛି ବରା।
ଦିଦି କ'ଣ କରୁଛନ୍ତି ଦେଖିବା ଏଠି ବସିକି। କ'ଣ କରୁଛନ୍ତି ଦିଦି?
ସାଙ୍ଗମାନେ, ଏ ବାଡ଼ିରେ ଏଇ ଯୋଉ ଗ୍ରିନେରୀ ଜାଗାରେ ବସିବାର ଗୋଟେ ମଜା ଅଲଗା।
ସେଟା ତ ଠିକ।
ବହୁତ ବସିଛି, ତାପରେ ମେଘଟା ଉଠେଇଛି, ପବନ ଟିକେ ହଉଛି ଥଣ୍ଡା ଥଣ୍ଡା।
ବଢିଆ ଲାଗୁଛି ଏଠି।
ଆଉ ତାପରେ ପୁଣି ଗୋଟେ ବସିବାର କାରଣ ଅଛି ଯେ ମମି ମାଟି ତୋଳୁଛନ୍ତି, ମାଟିଟାକୁ ନେବି ଭୁବନେଶ୍ୱର, କାରଣ ମୋର ଗଛରେ ସେଠି ଭୁବନେଶ୍ୱରରେ ମାଟି ନାହିଁ। ଏ ଗଛ ମୂଳରେ ଭଲ, ଏ ବାଡ଼ିର ମାଟି ଗୁଡ଼ା ଗଛ ମୂଳରେ ଦେଲେ ଗଛ ଶକ୍ତ ହୁଏ।
ମମି ମାଟି ତାଟୁଛନ୍ତି।
ହଁ, ସେଥିପାଇଁ ଏ ମାଟିଟା ନେଲେ ମୁଁ ଗଛ ମୂଳରେ ମାଟି ଦେବି, ଗଛ ବଢ଼ିବ। ଏଇ ବର୍ଷା ଦିନ ହିଁ ଦେଇଦେଲେ ଭୁତୁ ଭୁତୁ ବଢ଼ିଯିବ, ସେଥିପାଇଁ। ତାପରେ ଏଇ ମାହାଲଟା ବହୁତ ବଢ଼ିଆ ଲାଗୁଛି।
ଆଜି ଗୋଟେ ଗାଁରେ ଆମର ଗୋଟେ ବାହାଘର ଥିଲା, ବର ଯାଉଛି, ବର ହେଇକି ଏଠି ଡିଜେ ବାଜୁଛି ଆଉ ଚାଲିଛି ନାଚ ଫାଚ।
କଦଳୀ ମଞ୍ଜା କ'ଣ ଥୁଆ ହେଇଛି? କ'ଣ ପାଇଁ କଦଳୀ ମଞ୍ଜା କ'ଣ ପାଇଁ ଥୁଆ ହେଇଛି? ଏଇଟା ସବୁ ଲଲିତ ଦିଦି ଘରକୁ ଯିବ। ଓହୋ, ଲଲିତ ଦିଦିକୁ ନେଇକି ଯିବେ।
ପୁରା ଖିଆ ପିଆ ଚାଲିଛି। କଣ ଦିଦି, ଶାନ୍ତି ଲାଗୁଛି ତ ପୁରା? ହେଁ, ପୁରା ଆଇଟମ୍ କୋଉ ଭଳିଆ ହେଇଛି? ହେଁ, ତତେ ଶାନ୍ତି ଲାଗୁଛି? ମତେ କାହିଁ ଲାଗୁନି। ର ଆଇଁଷର ଶାନ୍ତି ତୁ।
ରାଗ ହେଇଛି ନା ଖାଇବିନି।
ଶୁକ୍ରବାର ଆକ୍ଚୁଆଲି କଣ ଡାଲମା ଭାତ ଟିକେ ଅରୁଆ ଭାତ ଭଲ ଲାଗେ ନାଇଁ କି?
ନା, ଆଳୁ ଭର୍ତ୍ତାଟା ବେଶୀ ଟିକେ ଖାଇବି।
ଆଚ୍ଛା।
ବରା ଦେଲା ଆପଣ।
ଖାଅ ଖାଅ।
ବର୍ଷା ହେଲାଣି।
ହେଁ।
ବର୍ଷା ଆଇଲାଣି ତ।
ହଁ।
ଆଉ ଖାଇଦଉଛୁ ଆଉ।
ଗାଧେଇବୁ ବର୍ଷାରେ।
ଆଚ୍ଛା, ସମସ୍ତେ ପୁରା ଗାଧେଇବ ପୁରା। ହେଁ, ଆଉ ତାର ବର୍ଷା ରିଲ୍ସ ବି ଟିକେ ବନେଇବା।
ଏ ସଞ୍ଜନାର ମୋର ଠିଆ ହେଇଛୁ, ଗାଧେଇବୁ, ରିଲ୍ସ ତା ପଳେଇବ।
ଆଚ୍ଛା, ହଉ। ଆଉ ଭାଇ, କ'ଣ ଲାଗୁଛି ଟେଷ୍ଟ?
ମୁଁ ଖାଇଲା ବେଶୀ କଥା ହୁଏନି।
ହେଁ, ଖାଇ ଚାଲ ପୁରା।
ବରାଟା କେମିତି ହେଇଛି କୁହ ଟିକେ।
ହଁ, ବରାଟା ଉପରେ ଟିକେ କମେଣ୍ଟ ସବୁ କର, କ'ଣ ହେଇଛି?
ବରା ବଢିଆ ହେଇଛି, ମଞ୍ଜା ବରା।
ଭଲ ହେଇଛି ଏଁ?
ତଟକା, ସାଙ୍ଗେ ସାଙ୍ଗେ ଗଛରୁ ହଣା ହେଲା, ଆସିଲା ସାଙ୍ଗେ ସାଙ୍ଗେ ହେଲା।
ମଜା ତ ଦେଖିଥିବେ, ଭିଡ଼ିଓ ଦେଖିବ।
ହଁ, ଏ ବାଗେଇକି କରାହେଇଛି ବରାଟା। ଆଉ ରାଗ ଟିକେ କାଳେ ହେଇଛି ନା ଭଲ ହେଇଛି ପୁରା?
ହଁ, ରାଗ।
ରାଗ ହେଇଛି।
ରାଗ ଟିକେ, ଆଳୁ ଭର୍ତ୍ତା ତ ଆମର ସବୁଠୁ ବେଷ୍ଟ।
ହଁ, ଅରୁଆ।
ବେଷ୍ଟ ପଚରା ହବ ସୋନି। ସୋନିକି କେମିତି ଲାଗୁଛି ଖାଇବା?
ଜୋରେ କହ, ଶୁଭୁନି। ଭଲ ଲାଗୁଛି।
ଟିକେ ମୁହଁ ଉପରୁ ଟେକିକି କହ।
ଭଲ ଲାଗୁଛି।
ହଁ।
ନା, ମଞ୍ଜାଟା ଠିକ ଥିଲା। ମମି ଶୁଖିଲା ଲଙ୍କା ପକେଇ ଦେଇଛନ୍ତି ତାର।
ଆରେ ହେଇ, କ'ଣ ମମି ତୋ ନାଁରେ କମ୍ପ୍ଲେନ୍ ସବୁବେଳେ? ସବୁବେଳେ ତୁ ଖାଲି ଲଙ୍କା ଲୁଣ ପକେଇ ଦଉଛୁ ସବୁବେଳେ। ହେଁ, ନ ପଇଲେ ଭଲ ଲାଗିବନି?
ଲଙ୍କା ଟିକେ ରାଗ ରାଗ ନହେଲେ ଭଲ ଲାଗିବନି।
ସବୁବେଳେ ଏମାନେ କମ୍ପ୍ଲେନ୍ କରୁଛନ୍ତି ତୋ ନାଁରେ ଖାଲି।
ଟେଷ୍ଟ ରାଗ ଲୁଣ ହୁଏ ନା ଆଉ।
ହେଁ।
ଟେଷ୍ଟ ରାଗ ଟିକେ ଲୁଣ ବି ହୁଏ।
ରାଗ ଟିକେ ହେଲେ ହବ। ମାଛ ତରକାରୀ ହଉ, ମାଂସ ହଉ, ଯୋଉ ଜିନିଷ ହଉ।
ଯେକୌଣସି ଜିନିଷ ହଉ।
ରାଗ ନହେଲେ ତା ବାଗ ଲାଗିବନି, ଭଲ ଲାଗିବନି ତ ସିଝା ଆଉ ଯାହା କରିଦେ।
ଆଉ ସେମାନେ ବି ରାଗ କରିଦେଇ ତୋ ନାଁ ଦେଇ ଦଉଛନ୍ତି ବେଶୀ।
ଦେଖି ଦେଖି ମୋ ମୁଣ୍ଡ କଣ ହେଇଗଲା।
ଆଚ୍ଛା ସଞ୍ଜୁ, ଭଲ ଲାଗୁଛି ତ? ଖା ଜଲ୍ଦି, ମୋ ବାପା ଅଛନ୍ତି ସେଠି ପାଖରେ।
କାଲି କଥା ମନେ ରଖିବୁ, ଜଲ୍ଦି ଖା।
ଯେମିତି ଝିଅକୁ ଡରା ହଉଛି, ଆସିଲା ଆସିଲା, ଜଲ୍ଦି ଖାଇଲେ।
ଓକେ ତ।
ସଞ୍ଜନାକୁ ଡରା ହବ। ଚୁପି ଚୁପି ଚୁପି।
ଚାଲନ୍ତୁ ଯିବା, ପଦାରେ କ'ଣ ହଉଛି ଦେଖିବା ସମସ୍ତେ। ଏ ସଞ୍ଜୁ, କ'ଣ ପେଟ ଆଉଁସୁଛୁ?
ଖାଇବାଟା ଆଜି ବଢିଆ ହେଲା।
ଭଲ ହେଇଛି ତ ପୁରା। ଆଉ ସେ କାଳିଆ କ'ଣ କହୁଥିଲା, ଯାଉନୁ ତୁ ଟିକେ ପାଣି କୋଇଲା, ସେ କାମଟା ବୁଝି ଦେଇ ଆସିବୁ।
ମୁଁ କଣ କାମ କରିବି?
ଆଉ
ବଡ ଭାଇ, ଦିଦି, ମମି, ବାପା ସବୁ ତମ ସପୋର୍ଟ କରୁଛନ୍ତି। ମୁଁ ତ ଭଲରେ ଖାଇ ପିଇ ଶୋଇବି, ମୋର କଣ କାମ?
ଖାଇ ପିଇକି ଶୋଇବୁ?
ଆଉ।
ଆଉ କିଛି କାମ ଧନ୍ଦା କରିବୁନୁ?
କିଛି କାମ ନାହିଁ, ଖାଲି ଆରାମସେ ଶୋଇବି, ଖାଇ ପିଇ ପୁରା ମଜାମସ୍ତି ରହିବି।
ଆରାମସେ ରହିବୁ ପୁରା। ତୁ ଭାବୁଛୁ ଏଇଟା ତୋର ପୁରା ଆନନ୍ଦମୟ ଜୀବନ ତୁ।
ଆନନ୍ଦମୟ ଜୀବନ ବା ମୋର, ପୁରା ଆନନ୍ଦମୟ ଜୀବନ। ମତେ କେହି କହିବାର ନାହିଁ। ମୋ ଜୀବନ ଖାଇ ପିଇ ଶୋଇବି ପୁରା। ଏଇ ଜୀବନ ସମସ୍ତଙ୍କୁ ମିଳିନି, କିନ୍ତୁ ମତେ ମିଳିଛି, ସେଥିପାଇଁ
ତୁ ପୁରା ଖୁସି। ରେ ଭାଇ, ଏ ଭାଇ କ'ଣ ଇଏ ଏମିତି କହୁଛି?
ଲଜ୍ଜାଟା କହୁଛି।
ଅଲଜ୍ୟା।
କାଲି ବା ରାତିରେ ବାପାଙ୍କୁ ମାଡ଼ ଖାଇ ସେଇ ପୋଲ ଉପରେ ଶୋଇଥିଲା ଯାଇକି।
ନା?
ହଁ, ମୁଁ ତାକୁ ଡାକି, କାଲି କାନ୍ଦୁଥିଲା। ଆଜି କହୁଛି।
ଇରେ ଇରେ ଇରେ।
କାଲି ଖାଇଛି ମାଡ଼ ବହେ, କାଲି ଖାଇଛି।
କୋଉଥିରେ ମାଡ଼?
ଛାଞ୍ଚୁଣି ମୁଠାରେ।
ନା?
ଏଇ ଆଠୁ ଲଜ୍ଜାଜନକ କଥା ଆଉ କିଛି ବି ନୁହେଁ।
କାଲି ସିଏ ଖାଇଛି, ତାପରେ ଇଏ ଲଦି ଦିଦି ଖାଇବ।
ନା?
ହଁ, ସିଏ ବି କାଲି ଖାଇବ।
ଭାଇ ପୁରା ଗାଡ଼ି ଫାଡ଼ି ୱାଶ ଫାସ୍ କଲାଣି। ଆଜି ଇଭିନିଂରେ ବାହାରିବ। ହଁ।
ପୁଣି ଆସିଯିବ।
ପୁଣି ସେଇ ଆସିବ ପାଣି ଭାର ନେଇକି ଯିବା ପାଇଁ।
ପାଣି ଆସିବାକୁ ପଡ଼ିବ।
ଗାଡ଼ିର ଭିତରଟା ପୁରା ଏଇଭଳିଆ ଅଛି।
ଆଉ ଗୋଟେ ଗାଡ଼ି।
ରାଜା ଗାଧଉଛି।
ହଁ।
ରାଜା ଗାଧଉଛି, ଗାଡ଼ି ବି ଗାଧଉଛି।
ରାଜା ଗାଧଉଛି, ଗାଡ଼ି ବି ଗାଧଉଛି। ହଉ।
ରାଜା ହେଲେ ସାମ୍ପୁ ଲଗେଇବ ରହିଥା। ଦେଖିନି ରାଜା ସାମ୍ପୁ ଲଗେଇବ।
ରାଜା ତାର ଗାଧଉଛି ପୁରା ସାମ୍ପୁ ଫାମ୍ପୁ ମାରି ହେଇକି, ପୁରା ସାମ୍ପୁ ମାରି ହେଇକି ଗାଧଉଛି। ଆଉ ପାଣି ଢାଳି ଦେ। ହେଁ? ପଦା ଲାଇଟ୍ଟା କଟି ଯାଇଛି ବୋଧେ, ଗୋଟେ ପଦା ଲାଇଟ୍ଟା ଆଣି ଲଗେଇବାକୁ ପଡ଼ିବ ପହଞ୍ଚିଲେ।
ଡାଲମା ହେଇଛି। ଏ ରୁଟି, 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 ପରଟା, ଡାଲମା।
ତୁ ଆଜି ପଳେଇବୁ?
ହଁ, ଏବେ ବାହାରିବୁ ବା।
ଭୁବନେଶ୍ୱର ପଳେଇବୁ?
ହଁ।
ଆଉ ମୁଁ ଖାଇବା କଥା କିଏ ବୁଝିବ?
କଣ, ଦି ଦିଟା ନାତୁଣୀ ବୋହୂ ଅଛନ୍ତି ଆଉ।
ସେ ନାତୁଣୀ ବୋହୂ ସବୁଦିନେ ନାହାନ୍ତି କି? ତୁ ତ ଅଛୁ ଏଇ, ତୋର କହିଲୁ ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ଆଉ ସିଏ ଥାଇକି କ'ଣ କରିବେ? ସିଏ ସେଇମିତି ତାଙ୍କର ଆଜି ଯାହା କାଲି ସେଇଆ କରିବେ। ଆଉ ତୁ ଯେମିତି ବୁଝୁଥିଲୁ, ସିଏ ବୁଝିବେ କି?
ହଁ, ସେ ବୁଝିବେ, ସେ ବଢିଆ ଯାହା ବୁଝୁଛନ୍ତି।
ଏରେ ବାବା।
ହଉ, ଆଉ କେବେ କେବେ ସୁବିଧା ହେଲେ ଗୋଟେ ଯିବ ସିଆଡ଼େ, ବୁଲାବୁଲି କରିକି ଆସିବ ଆଉ।
ଆଉ ସମୟ ନାହିଁ ରେ ମୋର। ମୋର ପା ଆଇଲାଣି ଚିଠି ଉପରୁ।
କି ଚିଠି ବା?
ଆଉ
ଏ ତମେ 150 ବର୍ଷ ବଞ୍ଚିବ।
ହଁ।
ହଁ।
ସେଇଆ ଆଉ ଗୋଡ଼ ହାତ ଅଚଳ ହେଇଗଲା। ଆହୁରି 100 କାଲି ସକାଳେ 100 ହବ।
ଅଚଳ କୋଉଠି, ସେ ବା ଚଲାବୁଲା କରୁଛି ଭଲସେ।
ଆହୁରି ଫେରେ।
ଆଉ ତମେ ବା ବଢିଆ ସେ ବୁଲାବୁଲି ସବୁ କରୁଛ, ଆଉ କଣ କିଛି?
ବୁଲା କୁଆଡ଼େ ଯାଇପାରୁନି।
ଭଗବାନ ନେବେନି ଏତେ ଶୀଘ୍ର।
ଆଉ ସେ ସମସ୍ତେ ମୋର ଆଉ ଅଛି ନା ଆଉ ଇଏ କରିବାରେ। ହଉ, ଯା ଯିବ ଯଦି ବେଣୁସୁ ଯିବ, ପଳେଇବ। ଆଉ ମୋ କଥା ଟିକେ ବୁଝୁଥିବୁ, ମନରେ କରୁଥିବୁ।
ଚିଠି ଲେଖ।
ବୁଝୁଥିବୁ ମତେ ଆଉ।
କରୁଛନ୍ତି ପରଟା ଡାଲମା।
ପରଟା ଡାଲମା।
ଆଉ କିଛି ନାହିଁ?
ଆଉ କଣ ଦରକାର ରାତିରେ?
ଆରେ ଭଜା ଭଜି କିଛି କରୁନାହିଁ କି?
କରୁନା, ଶୁକ୍ରବାର ତ।
ଶୁକ୍ରବାର ଆଉ କଣ ଡାଲମା ଖାଲି ହେଲେ ହବ ନା? ଟିକେ ତା ସାଙ୍ଗରେ ଭଜା କରିଥାନ୍ତ ନା ଆଉ। ନା, ଖାଇସାରିଲୁଣି ନା? ଖାଇସାରିଲୁଣି? କଣ ଖାଇଲୁ?
କେମିତି ଲାଗିଲା?
କେମିତି ଲାଗିଲା? ହାତରେ କହିଦେଲୁ, କେମିତି ଲାଗିଲା? ଟେଷ୍ଟି। ଆଚ୍ଛା ହଉ।
ଭାଇମାନେ ବାହାରି ଗଲେ।
ମୁଁ ଯାଉଛି, ଯାଉଛି। ଯିବୁନି? ତୁ ତ କହିଥିଲି ତୁ ଡ୍ରେସ୍ ପିନ୍ଧିବୁ ବୋଲି। ତୋତେ କହିଥିଲି ଡ୍ରେସ୍।
ଭୁବନେଶ୍ୱର ଚାଲିଲେ ଦିଦି।
ଆସିବୁ।
ଯିବୁ?
ଏ ଥାଉ, କାନ୍ଦନା, ଚାଲ।
କାନ୍ଦନା।
ଯା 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 ଯା।
କାନ୍ଦନା।
ସୋନିଟା ବି ବିକଳ ଲାଗୁଛି ଦେଖିଲେ।
ହଉ ହଉ, ଯା, ବସ ଯା।
ବସେଇକି ସେ ଛକ ଯାଏଁ ନେଇ ଆସ।
ଦେ, ଟିକେ ବସେଇ ଦେ। ତୁ ବସ ବସ, ମୁଁ ବସେଇ ଦେବି।
ନେ।
ଆ।
ଯା।
ସେ କାନ୍ଦୁଛି।